ପଞ୍ଚାୟତ ନିର୍ବାଚନ ଲାଗି ଆଜି ହେଉଛି ନାମାଙ୍କନ ପତ୍ର ଦାଖଲର ଚତୁର୍ଥ ଦିନ। ଆଜି ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ ପ୍ରାର୍ଥୀମାନେ ସରକାରଙ୍କ ନିୟମ ଓ କରୋନା କଟକଣା ମଧ୍ୟରେ ନାମାଙ୍କନ ଦାଖଲ କରୁଥିବା ବେଳେ ଧରାକୋଟ ବ୍ଲକରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଶାସକ ଦଳ ସମର୍ଥିତ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବାକୁ ବ୍ଲକ ଅଭିମୁଖେ ବାଜା ପଟୁଆରରେ ହଜାର ହଜାର ସମର୍ଥକଙ୍କୁ ନେଇ କରୋନା କଟକଣାର ଧଜ୍ଜିଆ ଉଡ଼ାଇ ଆସିଥିବା ଦେଖିବାକୁ ମିଳିଛି। ରାଜ୍ୟରେ କରୋନାର ଲହର ଏବେ ମଧ୍ୟ ଉପରମୁହାଁ ରହିଥିବା ବେଳେ ଶାସକ ଦଳର ଏଭଳି ପଟୁଆରକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। ଅନ୍ୟପଟେ ରାଜ୍ୟ ନିର୍ବାଚନ ଆୟୋଗ କରୋନା ପ୍ରଭାବକୁ ନଜରରେ ରଖି ଗାଇଡଲାଇନ୍ ଜାରି କରିଥିଲେ। ନାମାଙ୍କନ ଦାଖଲ ବେଳେ ପ୍ରାର୍ଥୀଙ୍କ ସହିତ କେବଳ 5 ଜଣଙ୍କୁ ନେଇ ନାମାଙ୍କନ ଦାଖଲ କରିବାକୁ ନିର୍ଦ୍ଦେଶ ଜାରି କରିଥିଲେ। ଏହା ସହିତ କୌଣସି ସ୍ଥାନରେ ରାଲି ଓ ସମାବେଶ ନିଷେଧାଦେଶ ଜାରି ରହିଥିବା ବେଳେ ଧରାକୋଟ ସମିତିସଭ୍ୟ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିବାକୁ ଆସିଥିବା ସୁଲକ୍ଷଣା ଗୀତାଞ୍ଜଳି ଦେବୀ ଏହି ନିୟମର ଧଜିଆ ଉଡ଼ାଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତିରେ ଏହିଭଳି ନିୟମର ଉଲ୍ଲଂଘନ କରାଯାଉଥିବା ବେଳେ ଅଧିକାରୀମାନେ ନୀରବଦ୍ରଷ୍ଟା ଭାବେ ଛିଡ଼ା ହୋଇ ଦେଖୁଥିବା ଦେଖିବାକୁ ମିଳିଥିବା ବେଳେ ବିରୋଧୀ ଏହାକୁ ନିନ୍ଦା କରିଛନ୍ତି। ଗଞ୍ଜାମ ଜିଲ୍ଲାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।